ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ରାଜ୍ୟ ଖଣିଜ ଓ ଇସ୍ପାତ ମନ୍ତ୍ରୀଙ୍କ ତାଳଚେର ଗସ୍ତ। ଆଜି ତାଳଚେର ଜାତୀୟ ରାଜପଥ 53 ଠାରୁ ଖାଲପାଳ ଜାତୀୟ ରାଜପଥ 149 ପର୍ଯ୍ୟନ୍ତ ସଂଯୋଗୀକରଣ ନିମନ୍ତେ ତାଳଚେର ପୌର ପରିଷଦ 1 ନମ୍ବର ୱାର୍ଡସ୍ଥିତ ତାଳଚେର ଷ୍ଟାଡିୟମଠାରେ ବ୍ରାହ୍ମଣୀ ନଦୀ ଉପରେ 11,05,111 ଲକ୍ଷ ଟଙ୍କା ବ୍ୟୟରେ ନୂତନ ସୁଇଚ୍ ସେତୁ ନିର୍ମାଣରେ ଭୂମିପୂଜନ, ତାଳଚେର ଟାଉନଠାରେ 33,612 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଗୋପବନ୍ଧୁ ମ୍ୟୁନିସିପାଲିଟି ଟାଉନ ହଲ୍ ନିର୍ମାଣର ଭୂମିପୂଜନ, 93,605 ଲକ୍ଷ ଟଙ୍କା ବ୍ୟୟରେ ତାଳଚେରଠାରେ ନୂତନ ପ୍ରଜାମଣ୍ଡଳ ଭବନ ନିର୍ମାଣର ଭୂମିପୂଜନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ମାନ୍ୟବର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ, ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନ ଯୋଗ ଦେଇଥିଲେ।
ହେଉଛି ବ୍ରାହ୍ମଣୀ ନଦୀ ଉପରେ ହାଇ ଲେବୁଲ୍ ବ୍ରିଜ୍, ସିଏ ପ୍ରାୟ 76 କୋଟି ଟଙ୍କା। ଆଉ ମ୍ୟୁନିସିପାଲିଟିର ଗୋଟେ ଇଏ ହେଇଛି, ସେଠି 10 କୋଟି ଟଙ୍କା। ଆଉ ଆମର କରଦାତ ଭବନରେ ଇଏ ପ୍ରାୟ 4 କୋଟି ଟଙ୍କା। 90 କୋଟି ଟଙ୍କାର ପ୍ରକଳ୍ପ ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ। ତା ବାଦେ 9 କୋଟି ଟଙ୍କାର ଗୋଟେ ଉଦ୍ଘାଟନ କରିଛୁ। 100 କୋଟି ଟଙ୍କା କାର୍ଯ୍ୟକ୍ରମ ଆଜି ତାଳଚେର ହେଇଛି। ଆହୁରି ଅନେକ କାର୍ଯ୍ୟକ୍ରମ ତାଳଚେର ଅଛି। ସେ କାର୍ଯ୍ୟକ୍ରମ ଆପଣ ଖୁସି ହେବେ, କେବଳ ଆମ ବିଭାଗ ତରଫରୁ ଅନୁଗୁଳ ଜିଲ୍ଲା ପାଇଁ 1000 କୋଟି ଟଙ୍କା କାର୍ଯ୍ୟକ୍ରମ ଚାଲିଛି। ଏ ବିଭିନ୍ନ କରି ଏଇ ଅଞ୍ଚଳକୁ ଡେଭଲପ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସ କରିଛନ୍ତି। ଏଇ ଅଞ୍ଚଳ ଖଣି ଅଞ୍ଚଳ, ଏ ଖଣି ଅଞ୍ଚଳ ଲୋକ କିଭଳି ଭଲରେ ରହିବେ, ସେଥିପାଇଁ ସବୁବେଳେ ସେ ଆମମାନଙ୍କୁ ଆଡ଼ଭାଇଜ୍ କରିଛନ୍ତି ଏବଂ ମନ୍ତ୍ରିମଣ୍ଡଳ ସବୁ ସଦସ୍ୟଙ୍କୁ ଦେଇଛନ୍ତି ଯେ କିଭଳି ଖଣି ଅଞ୍ଚଳ ଲୋକ ଯେଉଁ ଦେଶ ପାଇଁ ତାଙ୍କର ତ୍ୟାଗ ଅଛି, ତାଙ୍କ ପାଇଁ ମଧ୍ୟ ଆମର କରିବାର କିଛି ଅଛି, ସେଇ ହିସାବରେ କାମ ହେଉଛି।
ଆଜି ଏକ ଶୁଭ ମୁହୂର୍ତ୍ତ। ଏ ଶୁଭ ଦିବସ ଅବସରରେ 4.5 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବ୍ରାହ୍ମଣୀ ସେତୁ, ଯାହାକି ଖାଲପାଳ ଦେଇ ପିତୁରୀକୁ ସଂଯୋଗକରଣ କରିବ, 62 କୋଟି ଟଙ୍କା ବ୍ୟୟରେ ଆଜି ଏ ବ୍ରିଜଟି ନିର୍ମାଣ ହେବାକୁ ଯାଉଛି। ତାର ଭୂମି ପୂଜନ ଉତ୍ସବ ମାନ୍ୟବର ଖଣି ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ ଏବଂ ଅନ୍ୟତମ ସମ୍ମାନୀୟ ଅତିଥି ଆମ ମାଟିର ପୁଅ ମାନ୍ୟବର ସାଂସଦ ମହେଶ ସାହୁ ମହୋଦୟ ଏବଂ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି, ଚେୟାରମ୍ୟାନ୍ ବ୍ଲକ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ସରପଞ୍ଚ, ସମିତି ମେମ୍ବର ଏବଂ କାଉନସିଲର ଭାଇ ଭଉଣୀମାନେ, ପ୍ରତ୍ୟେକ ଗାଁର ଗୁରୁଜନ ମଣ୍ଡଳୀ ସମସ୍ତଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଆଜି ହେଇଛି। ଅତି ଶୀଘ୍ର କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଆରମ୍ଭ କରିବେ ଏବଂ ଅତି ଶୀଘ୍ର ମଧ୍ୟ ଏହାକୁ ଶେଷ କରିବେ।
Bureau report, Utkal 24 news, Talcher, ଅନୁଗୋଳ।